ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଓଡ଼ିଶାର ଗୋଟେ ବଡ଼ ପର୍ବ ପ୍ରଥମାଷ୍ଟମୀ। ତ ଏଇ ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କ ସମସ୍ତଙ୍କୁ, ମୋ ଭିଉଅର୍ସମାନଙ୍କୁ, ସବସ୍କ୍ରାଇବର୍ସମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତ ଆଜି ପ୍ରାୟ ସମସ୍ତଙ୍କ ଘରେ ତ ଏଣ୍ଡୁରି ପିଠାଟା ହୁଏ, ଏଇଟା କମନ୍, ଓଡ଼ିଶାରେ ଫେମସ୍। ତ ସମସ୍ତଙ୍କ ଘରେ ତ ନିଶ୍ଚିତ ହେଇଥିବ। ଆମ ଘରେ ବି ହେଇଛି, ମୁଁ ବି ବନେଇଛି। ତ ଆଉ ବି ଘରର ବଡ଼ମାନେ ବି ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ପଢ଼ୁଆ ହୁଅନ୍ତି। କିନ୍ତୁ ମୋର ତ ପଢ଼ୁଆ ହେବାର ନାହିଁ, କାହିଁକିନା ମୁଁ ତ ଘରର ବଡ଼ ନୁହଁ। ଯେହେତୁ ବଡ଼ ନୁହଁ, ସେଥିପାଇଁ ନୂଆ ଡ୍ରେସ୍ ହେବାର ଚାନ୍ସ ନାହିଁ। ତ ତେଣୁକରି ଖାଲି ଏଣ୍ଡୁରି ପିଠା ଖାଇକି ସେଲିବ୍ରେସନ୍ କରିବା ପ୍ରଥମାଷ୍ଟମୀକୁ। ଆଉ ଦେଖିବା ବୋଉ କେମିତି ଏଣ୍ଡୁରି ପିଠାଟା ବନଉଛି, କେମିତି ପ୍ରିପାରେସନ୍ କରୁଛି, ଆଉ କ'ଣ ତା ସାଙ୍ଗରେ ତରକାରୀ କ'ଣ କରୁଛି ଟିକେ ଦେଖିବା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଘୁଘୁନି ରେଡି ତାହେଲେ? ଘୁଘୁନି ରେଡି।
ହଁ।
ହଁ, ଏଣ୍ଡୁରି ହେଇସାରିଲାଣି, ଏଣ୍ଡୁରି ହେଇସାରିଲାଣି। ଆଉ କ'ଣ ହେଇଛି? ଘୁଘୁନି ସେମ୍ ସେମ୍, ତମର ଆମର ସେମ୍ ସେମ୍, ଏଣ୍ଡୁରି ଘୁଘୁନି। ଆଉ କଢ଼େଇ ପଢା ହେଇସାରିଲାଣି? ନୂଆ ଡ୍ରେସ୍ ବର୍ତ୍ତମାନ ଫୁଟିଗଲାଣି, ପୁରା ଟକ୍ ଟକ୍ ହେଇକି ଫୁଟୁଛି, ପୁରା ରେଡି। ତାପରେ ବାହାରିଲେ ପୁରା ଏଣ୍ଡୁରି ସହିତ ଖିଆ ହବ। ଆଉ ସେଟା କଣ ଗରମ ମସଲା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଛନ୍ତି ଏଇଟା ଏଣ୍ଡୁରି ପାଇଁ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଡେକ୍ଚିରେ ବୋଉ ଏଟାକୁ ଛଣ ଦେଇଦେଇଛି। ଛଣ ଭିତରେ ପାଣି ରହିଲା ପରେ ତାପରେ ପିଠା ରଖାହବ। ପିଠା ପାଇଁ ପିଠଉ ପୁରା ରେଡି, ଗୋଟେ ମାଣ୍ଡିଆ ପିଠଉ। ଆଉ ଏଇଟା ହେଉଛି ପୁର, ନଡ଼ିଆ ଛେନା ପୁର। ତାପରେ ବର୍ତ୍ତମାନ ଏଇଟା ରେଡି ହେଇକି ଚୁଲିରେ ବର୍ତ୍ତମାନ ବସିବ। ଆଉ ପାଣି ଦବୁ?
ଦିଟା ବସେଇବି।
ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଣ୍ଡୁରି ପାଇଁ ହାଣ୍ଡି ବସିଗଲା ପାଣି ଦିଆ ହେଇକି। ଆ ବି ଉପରେ ବର୍ତ୍ତମାନ ଏ ହାଣ୍ଡି ଭିତରେ ବର୍ତ୍ତମାନ ପିଠା ଦିଆହବ। ତାପରେ ଏଟା ଘୋଡ଼ା ହେଲା ପରେ ଏଣ୍ଡୁରି ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ହଳଦୀ ପତ୍ର ରେଡି ପୁରା କଟା ହେଇକି, ତା ସହିତ କଦଳୀ ପତ୍ର ବି ରେଡି, ଓଉ ପତ୍ର ବି ଅଛି। ଏଇଟା ବି ଓଉ ପତ୍ର ଅଛି। ଆଳୁ ପତ୍ର, ମାଟି ଆଳୁ ପତ୍ର କୋଉଠି ହେଲା? ମାଟି ଆଳୁ ପତ୍ରରେ ବି ହୁଏ ସେଇଟା। କାହିଁ ଏଇଟା ତ ଓଉ ପତ୍ର, ଏଇଟା ତ ଓଉ ପତ୍ର। ଏଇଟା ମାଟି ଆଳୁ ପତ୍ର, ଆ ଦେହରେ ବି ପିଠା ହୁଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମାଟି ଆଳୁ ପତ୍ର, ଯୋଉ ଖମ୍ବ ଆଳୁ କୁହନ୍ତି, ତା ପତ୍ରରେ ବି ପିଠା ହବ। ତା ସହିତ ଓଉ ପତ୍ର ବି ଅଛି ଆଉ କଦଳୀ ପତ୍ର ବି ଅଛି, କଦଳୀ ପତ୍ର। ଆଉ ଏଇଟା ତ ସ୍ପେଶାଲି ହଳଦୀ ପତ୍ର, ଆ ବିନା ତ ଏଣ୍ଡୁରି ହେଇପାରେ ନା। ଏଇଟା କଟା ହେଇକି ସବୁ ରେଡି ହେଇଯାଇଛି, ବହୁତ ରେଡି କରିଦେଇଛି। ବର୍ତ୍ତମାନ ଖାଲି ପିଠା ହବ। ଆଉ ହଁ, ଦେ ଷ୍ଟାର୍ଟ କର। ସେଟା ହଳଦୀ ପତ୍ର ବୋଧେ।
ଏଣ୍ଡୁରି ହାଣ୍ଡି ଏବେ ପାଖାପାଖି ଅଧଘଣ୍ଟା ଖଣ୍ଡେ ବସିବ, ତାପରେ ଏଣ୍ଡୁରି ପିଠା କରାହେବ। ଦେଖିଦେବା ଟିକେ କଣ୍ଡିସନ୍ କେମିତି ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଣ୍ଡୁରି ପିଠା ବର୍ତ୍ତମାନ ରେଡି ହେଇଗଲାଣି। ଗୋଟେ ଦୁଇଟା ଖୋଲି ଯାଇଛି। କାଢ଼ିବୁ ତେବେ?
ଟିକେ ତାଙ୍କୁ ବାହାରେ ଟିକେ ପାଣି ବସେଇ ଦେଇକି ଆସି।
ଆଚ୍ଛା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଣ୍ଡୁରି ପୁରା ରେଡି। ଏଇ ଏଣ୍ଡୁରି ସାଙ୍ଗରେ ବୋଉ ଆଜି ସକାଳୁ ଘୁଘୁନି ବି କରିଦେଇଛି, ମଟର ଆଳୁ ତରକାରୀ ଯେଉଁଟା କୁହନ୍ତି, ଆଉ ତା ସାଙ୍ଗରେ ମିଠା ଦୁଇଟା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଆଉ ଘୁଘୁନିଟା ମସ୍ତ ହେଇଛି, ବଢ଼ିଆ ହେଇଛି ଘୁଘୁନି। ଏଇଟା ହେଉଛି ହଳଦୀ ପତ୍ରର ପିଠାଟା, ଆର ବାସ୍ନାଟା ପୁରା ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ରେକଫାଷ୍ଟ, ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ସାଙ୍ଗରେ ଘୁଘୁନି। ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଆଜି ଏଣ୍ଡୁରି ପିଠାଟା, ଆଉ ଘୁଘୁନିଟା ବହୁତ ମସ୍ତ ଟେଷ୍ଟ ହେଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ବି କ୍ଲିକ୍ କରିନେବେ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।